ସରୁନି ଟଙ୍କା ପାହାଡ଼ ଗଣା, ଯେତେ ଖୋଳିଲେ ସେତେ ବାହାରୁଛି। ଆଲମିରା ଆଲମିରା ଭର୍ତ୍ତି ଟଙ୍କା। ଆୟକର ରେଡ୍ ବେଳେ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ସହଯୋଗୀଙ୍କ ଅଫିସରୁ ମିଳିଥିବା ଟଙ୍କା ପାହାଡ଼ ସାରା ଦେଶକୁ ତାଜୁବ କରିଛି। 5 ଦିନ ହେବ ଚଢ଼ାଉ ଚାଲିଥିବା ବେଳେ 4 ଦିନ ହେବ ଟଙ୍କା ଗଣିବା ସରୁନି। ଗଣି ଗଣି କର୍ମଚାରୀ ଥକିଗଲେଣି, ମେସିନ୍କୁ ଫୁର୍ସତ ନାହିଁ। 50ଟି ଛୋଟ ବଡ଼ ମେସିନ୍ ରାତି ଦିନ କାଉଣ୍ଟିଂରେ ଲାଗିଛି। ଅନୁଗୁଳ ଏବଂ ଭୁବନେଶ୍ୱରରୁ ଟଙ୍କା ଗଣା ମେସିନ୍ ଅଣାଯାଇଛି। ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ବଲାଙ୍ଗୀରରେ 106ଟି ବ୍ୟାଗ୍ରୁ ମିଳିଛି 140 କୋଟି ଟଙ୍କା। ଆଉ 70ଟି ବ୍ୟାଗ୍ରେ ଥିବା ଟଙ୍କା ଆଜି ଗଣତି ହେବ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଧୀରଜ ସାହୁଙ୍କର 10ଟି ଠିକଣାରେ ପଞ୍ଝା ମାରିଛି 40 ଜଣିଆ ଟିମ୍। ଓଡ଼ିଶାର ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ରାୟଗଡ଼ାରେ ରେଡ୍। ଝାଡ଼ଖଣ୍ଡର ରାଞ୍ଚି ଏବଂ ଲୋହରଦଗା ଏବଂ ପଶ୍ଚିମବଙ୍ଗର କୋଲକାତାରେ ଚଢ଼ାଉ ହୋଇଛି। ଜବତ ଟଙ୍କା ପରିମାଣ 300 କୋଟି ଡେଇଁଗଲାଣି। 40 ବର୍ଷ ଧରି ମଦ ବ୍ୟବସାୟରେ ରହିଛି ଧୀରଜ ସାହୁଙ୍କ ପରିବାର। ଟିକସ ଫାଙ୍କିବା ଅଭିଯୋଗରେ ଓଡ଼ିଶା ଇତିହାସରେ ଏହା ସବୁଠୁ ବଡ଼ ଆୟକର ରେଡ୍। ଆଗକୁ ଆଉ କେତେ ମିଳିବ ଏବଂ କେତେ ସରିବ ଟଙ୍କା ଗଣତି, ତା ଉପରେ ନଜର ରହୁଛି। ଆହୁରି 2 ଦିନ ଲାଗିପାରେ ଟଙ୍କା ଗଣା। ସମ୍ପର୍କରେ ଅଧିକ ସୂଚନା ନେବା ସୁଧାକର ଦାସ, ପାଟନାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଏପଟେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ପ୍ରଥମେ ଶ୍ରବଣ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରବଣ, ବର୍ତ୍ତମାନ ସମୟରେ ଆହୁରି ଅପଡେଟ୍ କ'ଣ ରହୁଛି ଏହି ଘଟଣାକୁ ନେଇ?
ଦେଖନ୍ତୁ, ସମ୍ବଲପୁରରେ ଗତକାଲି ରାତି ଯୋଉ ଟଙ୍କା ଗଣା ସରିଛି, ଏଇ ଷ୍ଟେଟ୍ ବ୍ୟାଙ୍କରେ ହିଁ ଟଙ୍କା ଗଣା ଚାଲିଥିଲା। ପ୍ରାୟ ଏଠି 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ପ୍ରାୟ 5ଟି ମେସିନ୍ ଦ୍ୱାରା ଟଙ୍କା ଗଣା ହୋଇଥିଲା ଏବଂ ଏଇ ଟଙ୍କା ଗଣାରେ 9 ଜଣ ବ୍ୟାଙ୍କ କର୍ମଚାରୀ ରହିଥିଲେ ଏବଂ ସେଇଭଳି ଭାବରେ 4 ଜଣ ଆୟକର ବିଭାଗର ଅଧିକାରୀ ଏବଂ 2 ଜଣ ମଦଭାଟିର କର୍ମଚାରୀ ରହିଥିଲେ। ତ ଯୋଉ 3 ଦିନ କଣ୍ଟିନ୍ୟୁ ଯୋଉ ଗଣାଗଲା, ପ୍ରାୟ 37 କୋଟି 50 ଲକ୍ଷ ବାହାରିଛି ଏବଂ ଆଜି ଉକ୍ତ ଟଙ୍କା ଗୁଡ଼ିକୁ ଜମା କରାଯିବ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ। ଯୋଉ IT ବିଭାଗର ଯୋଉ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରେ ଏଇ ଟଙ୍କାକୁ ଜମା କରାଯିବ। ଏହା ସହ ଆଜି ଯୋଉ ଆୟକର ବିଭାଗର ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀମାନେ ମଧ୍ୟ ମଦଭାଟିର ଯୋଉ କାର୍ଯ୍ୟାଳୟକୁ ଯିବେ, ଆଉ କିଛି ତାଙ୍କର ଅଫିସିଆଲ କାର୍ଯ୍ୟ ରହିଛି, ସେ କାର୍ଯ୍ୟଗୁଡ଼ିକୁ ପୁରା କରିବେ, ଯାହା କାଲି ରାତି ଆମକୁ ସୂଚନା ଦଉଥିଲେ। ଓ ହୁଏତ ଯୋଉ କାଗଜ ପତ୍ର ଗୁଡ଼ିକ ଯୋଉ ଜବତ କରିଛନ୍ତି, ସେ କାଗଜ ପତ୍ର ଗୁଡ଼ିକ ଆଉ କିଛି ହୁଏତ ରହିଥାଇପାରେ ଏବଂ କି କିଛି ଇନକ୍ୱାରି ରହିଥିବ ବା ଯୋଉ 37 କୋଟି 50 ଲକ୍ଷ ଟଙ୍କା ଯୋଉ ବାହାରିଲା, ତାର କିଛି ସ୍ଲିପ୍ ଦେଇପାରନ୍ତି ମଦଭାଟି କାର୍ଯ୍ୟାଳୟରେ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ବିଜୟ ଶ୍ରୀବାସ୍ତବଙ୍କୁ। ଏବଂ ସେଭଳି ଭାବରେ ଯଦି ଦେଖିବା ଆମେ, ଏଇ ଯୋଉ ଘଟଣାଟି ଘଟିଛି ଏବଂ ଯୋଉ ନୋଟ ଗଣା ପ୍ରକ୍ରିୟା ଯୋଉ ଆରମ୍ଭ ହେଇଥିଲା, ଏ ନୋଟ ଗଣା ପ୍ରକ୍ରିୟା କୁ ଆଉ ତ୍ୱରାନ୍ୱିତ କେମିତି ହେଇଥାନ୍ତା ତାହା ସ୍ପଷ୍ଟ ସେମାନେ କରିନାହାନ୍ତି। କିନ୍ତୁ ଯେତେବେଳେ ନୋଟ ଗଣା ଆରମ୍ଭ ହେଉଥିଲା, ସେ ସମୟରେ ନୂଆ ପୁରୁଣା ନୋଟ ବାହାରିଛି, ବହୁତ ଛିଣ୍ଡା ନୋଟ ମଧ୍ୟ ବାହାରିଛି, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ 100 ଟଙ୍କି ନୋଟ ଅନେକ ନୋଟ ଥିଲା ଯାହା ଛିଣ୍ଡି ଯାଇଥିଲା। ଯେହେତୁ ବହୁତ ଦିନରୁ ଟଙ୍କା ଗୁଡ଼ିକୁ ରଖାଯାଇଥିଲା, ସେଥିପାଇଁ ଏଭଳି ଅବସ୍ଥା ରହିଥିଲା ଏବଂ ଯାହାଫଳରେ କି।
ବିଲକୁଲ ସମସ୍ୟା ହେଉଛି ଟିକେ କୌଣସି ବୈଷୟିକ ତ୍ରୁଟି ରହୁଛି, ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବୁ। ଶ୍ରବଣ, ଆପଣଙ୍କ ପାଖକୁ ଫେରିବୁ। ଶ୍ରବଣ, ଯେଭଳି ଭାବରେ ଆପଣ କହୁଥିଲେ ଯେ ପାଖାପାଖି 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି ପୁଣି ସମ୍ବଲପୁରରୁ, ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରେ, କିଛି ସନ୍ଦେହ କରାଯାଉଛି କି?
ସୁଦ୍ଧା କେବଳ ମଦଭାଟି କାର୍ଯ୍ୟାଳୟରେ ରେଡ୍ କରିଥିଲା ଆୟକର ବିଭାଗ, କିନ୍ତୁ ଯୋଉ ମଦଭାଟି ଗୁଡିକ ଯୋଉ ରହିଛି, ଯେ ଚାରିଟି ତାର ଆଉଟଲେଟ ରହିଛି, ସେ ଚାରିଟି ଆଉଟଲେଟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚଢାଉ କରାଯାଇ ନାହିଁ। ସେଭଳି ଭାବରେ ଯୋଉଠି ପ୍ରଡକ୍ସନ ୟୁନିଟ ରହିଛି ଧନୁପାଲି ଅଞ୍ଚଳରେ ଯୋଉ ମହାବୀରପଡା ଅଛି, ମହାବୀରପଡାରେ ଯୋଉ ପ୍ରଡକ୍ସନ ୟୁନିଟ ଅଛି, ସେଠାକୁ କେବଳ ସେମାନେ ଯାଇଥିଲେ ଏବଂ ତୁରନ୍ତ ସେଠାରୁ ପଳେଇ ଆସିଥିଲେ। ତେବେ ହୁଏତ ଆଜି ମଧ୍ୟ ସେଟା ଚଢାଉ ହେଇପାରେ, କାରଣ ଆୟକର ବିଭାଗ କେବଳ 37 କୋଟି 50 ଲକ୍ଷ ଏଠି ଜବତ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଶହ ଶହ କୋଟି ଜବତ କରିଛି ଏବଂ ଗୋଟିଏ ଚେନରେ ସମସ୍ତେ ଅଛନ୍ତି, ଗୋଟିଏ ମାଲିକ ରହି ସମସ୍ତେ। ଏବଂ ସମ୍ବଲପୁରରେ ଯିଏ ମ୍ୟାନେଜର ଅଛନ୍ତି ବିଜୟ ଶ୍ରୀବାସ୍ତବ, ସିଏ ଏଠି ପାୱାର ଅଫ ଆଟର୍ଣ୍ଣି ରଖିଥିଲେ ଏଇ ମଦ ଭାଟିର। ତେବେ ପାୱାର ଅଫ ଆଟର୍ଣ୍ଣି ତାଙ୍କୁ କିଏ ଦେଇଥିଲା? ବିଜୟ ସାହୁ ଗ୍ରୁପ ଦେଇଥିଲେ କି ତ ଏଭଳି ଅନେକ ଏବେ ବି ଅନେକ ପ୍ରଶ୍ନ ରହିଛି ଏବଂ ଏତେ ଟଙ୍କା ଯୋଉ ଆସିଛି ସେ ଟଙ୍କା
ଅର୍ଥାତ୍ ଶ୍ରବଣ, କୁହାଯାଇପାରେ ଯେ ଟଙ୍କା ଗଣିବା ସହିତ, ଟଙ୍କା ମିଳିବା ସହିତ ତା ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ମିଳୁଛି। ଯେମିତି ଆପଣ କହିଲେ ପାୱାର ଅଫ ଆଟର୍ଣ୍ଣି ବିଜୟଙ୍କ ପାଖରେ ରହିଥିଲା, ତାଙ୍କୁ କିଭଳି ଦିଆଯାଇଥିଲା, ଅନ୍ୟ ସବୁ କ'ଣ କୋଉମାନଙ୍କର ସମ୍ପୃକ୍ତି ବିଶେଷ କରିକି ରହିଛି, କୋଉ ଗ୍ରୁପ ରହିଛି କି, ଇଏ ସବୁ ମଧ୍ୟ ଗୋଟେ ତଥ୍ୟ ସାମ୍ନାକୁ ଆସିବାର କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ଝାଡଖଣ୍ଡର ଯୋଉ ସାଂସଦ ରହିଛନ୍ତି ତାଙ୍କର ପୁରା ଏଣ୍ଟାୟାର ପଶ୍ଚିମ ଓଡିଶାରେ ତାଙ୍କର ଅନେକ ମଦ ଭାଟି ରହିଛି ଏବଂ ସେ ଯୋଉ ଯୋଉ କର୍ମଚାରୀ ମାନେ ଏଠି କାମ କରୁଛନ୍ତି, ଯୋଉମାନେ ମ୍ୟାନେଜର ରହିଛନ୍ତି, ପରିଚାଳନା କରୁଛନ୍ତି ତାକୁ, ସେମାନଙ୍କ ନାଁରେ ପାୱାର ଅଫ ଆଟର୍ଣ୍ଣି ରହିଛି ଏବଂ ସେ ପାୱାର ଅଫ ଆଟର୍ଣ୍ଣି ବଳରେ ସେ ଏଇଠୁ ଟଙ୍କା କମଉଥିଲେ। ଏବଂ ଯେହେତୁ ମଦ ଏଠୁ ବିକ୍ରି କରାଯାଉଥିଲା ଏବଂ ମଦ କେତେ ପରିମାଣରେ ବିକ୍ରି କରୁଥିଲା ତାହା ସ୍ପଷ୍ଟ ହେଇନି, କିନ୍ତୁ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ ସେମାନେ ଟ୍ୟାକ୍ସ ଦଉଥିଲେ କେବଳ, କିନ୍ତୁ ତାଠୁ ଯୋଉ ଅଧିକ ପ୍ରଡକ୍ସନ ହଉଥିଲା ସେ ଟଙ୍କା କାହାକୁ ଦଉଥିଲେ, କେଉଁଠି ରଖୁଥିଲେ ଏବଂ କାହିଁକି ଏତେ ମାତ୍ରାରେ ଟଙ୍କା ରଖାଯାଇଥିଲା, ତାହା ଏକ ବଡ ପ୍ରଶ୍ନ ରହିଛି। ସେ ଦିଗରେ ଯଦି ଆୟକର ବିଭାଗ ତଦନ୍ତ କରିବ, ନିହାତି ଭାବେ ଆହୁରି ଅନେକ କିଛି ତଥ୍ୟ ବାହାରିବ। କାରଣ ଏତେ 39 କୋଟି ଟଙ୍କା ଯେତେବେଳେ, କ୍ଷମା କରିବେ, 37 କୋଟି ଟଙ୍କା ଯେତେବେଳେ ବାହାରିଲାଣି ସମ୍ବଲପୁରରୁ, ହୁଏତ ଆହୁରି ଟଙ୍କା ମଧ୍ୟ ବାହାରି ପାରିବ। ଏବଂ ଯେମିତି ବଲାଙ୍ଗୀରରେ ଯେମିତି ଟଙ୍କା ବାହାରିଛି, ଟଙ୍କାର ପାହାଡ ବାହାରିଛି, ତାହା ଏପର୍ଯ୍ୟନ୍ତ ଗଣା ସରିନାହିଁ। ହୁଏତ ସମ୍ବଲପୁରରେ ମଧ୍ୟ ଏତିକି ବାହାରି ପାରିଥାନ୍ତା। କେବଳ ଖାଲି କାର୍ଯ୍ୟାଳୟରେ ଯେହେତୁ ଚଢାଉ କରାଗଲା, ଚଢାଉରେ ଏତିକି ଟଙ୍କା ବାହାରିଛି। ଆଉ ଅନ୍ୟାନ୍ୟ ଯୋଉ ଆଉଟଲେଟ ଗୁଡିକ ରହିଛି ସେଠାରେ ଚଢାଉ କରାଗଲାନି, କାରଣ ସେଇଠି ଯୋଉ ବିକ୍ରି ହଉଥିଲା ସେ ବିକ୍ରି ଟଙ୍କା ଏଠାକୁ ଆସୁଥିଲା। ତେବେ କିଛି ଦିନ ହେଲାଣି ଯୋଉ ଟଙ୍କା, ଯୋଉ ମଦ ଗୁଡିକ ବିକ୍ରି ହଉଛି ତାର ଟଙ୍କା ଏପର୍ଯ୍ୟନ୍ତ ଆସିନି। ତ ସେ କେତେ
ସାମ୍ନାକୁ ଆସୁଛି। ସେଇଭଳି ଭାବରେ ବର୍ତ୍ତମାନ ଟଙ୍କା ଗଣତି ମଧ୍ୟ ଚାଲିଛି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢାଉ ହେଉଛି ଏବଂ ଆହୁରି ଏ ଟଙ୍କା ବଢିବ ବୋଲି ଆମେ କହିପାରିବା। କ୍ୟାସ୍ ଯେମିତି ଆପଣ କହିଲେ 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି, ଆହୁରି ମଧ୍ୟ ଇଏ ସଂଖ୍ୟା ବଢିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ପାଟନାଗଡ଼ରୁ ସୁଧାକର ଆମ ସହିତ ଯୋଡ଼ି ହୋଇଥିଲେ।